ନମସ୍କାର। କାଲି ପିତୃତ୍ୱ ଦିବସ ଥିଲା, ତ ସେଥିଲାଗି ଆମେ ଲାଇଭ ଆସିବା, କଥା ହେବା ବୋଲି କହିଥିଲେ, କିନ୍ତୁ କାଲି ଇଣ୍ଟରନେଟ୍ ସଂଯୋଗ ବା ଟେକ୍ନିକାଲ ଗ୍ଲିଚ୍ ମୋ ଲାଇଭରେ ଅସୁବିଧା ହେଇଥିଲା। ମୁଁ ତାକୁ ଅପଲୋଡ଼ କରିଦେଇଥିଲି, 60 ଆୱାର ଭ୍ୟୁ ବି ହେଇଯାଇଥିଲା, ବଟ୍ ତା ଦେହରେ ଏରର ଯେମିତି ଥିଲା, ଶୁଭୁନଥିଲା, ଶୁଭୁଥିଲା, କବିତା ବି ସ୍ପଷ୍ଟ ଜଣାପଡ଼ୁନଥିଲା, ରହିଯାଉଥିଲା। ସୋ କ୍ୱାଲିଟିରେ ଆମେ ତ ବିଶେଷ କିଛି କରୁନାହାନ୍ତି, କିନ୍ତୁ ଯଦି ଭିଡ଼ିଓରେ ତା ଭିତରେ ମଧ୍ୟ ଗ୍ଲିଚ୍ ହେଉଛି ବା ସ୍ପଷ୍ଟ ଚିତ୍ର କିଛି ଆସୁନି, ତାକୁ ଡିଲିଟ୍ କରିବା ବାଧ୍ୟତାମୂଳକ ଥିଲା, ସେଥିଲାଗି ଡିଲିଟ୍ କରିଦେଇଛି। ତ ସେଥିଲାଗି କାଲି ଯେଉଁ ପିତୃତ୍ୱ ଦିବସ ଥିଲା, ଆମେ ଯେହେତୁ ସିଡ୍ୟୁଲ୍ କରିଥିଲେ, ଠିକ୍ ଭାବରେ କରିପାରିନାହାନ୍ତି। ତ ଯାହା ବି କବିତାଟା କାଲି ଥିଲା, ସେଇଟା ଭାବି ଟିକେ ପଢ଼ିକି ଆଜି ଆପଣମାନଙ୍କୁ ଶୁଣେଇବା। ଷ୍ଟାର୍ଟ କରିବା। ବାପା ଏକ ଅସମାହିତ ଅର୍ଥର ସମ୍ଭାର, ପୁଣି ଅନୁଶାସନର ସମସ୍ତ ସତ୍ତା, ଅଫୁରନ୍ତ ଧୈର୍ଯ୍ୟର ପ୍ରତୀକ, ଅଫୁରନ୍ତ ଧୈର୍ଯ୍ୟର ପ୍ରତୀକ, ସମସ୍ୟା ସମୂହ ଆଢୁଆଳେ, ସମସ୍ୟା ସମୂହ ଆଢୁଆଳେ ସମାଧାନେ ଏକ ଅନନ୍ୟ କର୍ତ୍ତା। ପ୍ରାକୃତିକ ବିପର୍ଯ୍ୟୟ ଅବା ସାମାଜିକ ବିପଦେ, ପ୍ରାକୃତିକ ବିପର୍ଯ୍ୟୟ ଅବା ସାମାଜିକ ବିପଦେ ତୁମେ ସୁଦୃଢ଼ ଭିତ୍ତିପ୍ରସ୍ତର ଥିବା, ତୁମେ ସୁଦୃଢ଼ ଭିତ୍ତିପ୍ରସ୍ତର ଥିବା ସର୍ବଶ୍ରେଷ୍ଠ ସୁରକ୍ଷା କବଚ। ଭୁଲ ପରେ, ଭୁଲ ପରେ ସାମ୍ନାରେ ନିଷ୍ଠୁର ଶାସନ କରି, ଭୁଲ ପରେ ସାମ୍ନାରେ ନିଷ୍ଠୁର ଶାସନ କରି, ଦୃଷ୍ଟି ଅନ୍ତରାଳେ ସୁନସାନ ନିରୋଳାରେ ଝରାଅ ତୁମ ଲୁହତକ। ଲୁଚେଇ କାନ୍ଦେ ନା ଆମକୁ ମାରି ଦେଇକି। ଭକ୍ତି ଆଉ ଧ୍ୟାନର ପ୍ରତିବଦଳେ, ଭକ୍ତି ଆଉ ଧ୍ୟାନର ପ୍ରତିବଦଳେ ଭଗବାନ କାଳେ କରୁଣା ଦିଅନ୍ତି ଢାଳି, ଭଗବାନ କାଳେ କରୁଣା ଦିଅନ୍ତି ଢାଳି ତାଙ୍କ କୃପାର ସାଗର। ଭକ୍ତି ଆଉ ଧ୍ୟାନର ପ୍ରତିବଦଳେ ଭଗବାନ କାଳେ କରୁଣା ଦିଅନ୍ତି ଢାଳି, କରୁଣା ଦିଅନ୍ତି ଢାଳି ତାଙ୍କ କୃପାର ସାଗର। କିନ୍ତୁ ତୁମେ ତ ନିଃସର୍ତ୍ତ ଭାବେ ଅଶ୍ରୁକୁ ଅମୃତ ଭାବେ ଆସ୍ୱାଦି ସଦାସର୍ବଦା ପୂର୍ଣ୍ଣ ଆବଶ୍ୟକତା ପୂରଣରେ ବଦ୍ଧପରିକର। ତୁମର ଏକମାତ୍ର ଦୁଃଖ, ତୁମର ଏକମାତ୍ର ଦୁଃଖ ପରିବାରର ଅପୂରଣୀୟ ଆବଶ୍ୟକ। ସୁଖ ବି ତୁମର ଏକମାତ୍ର ପିଲାର ହସ ହସ ମୁହଁ, ସେଇ ଅମୃତ ସନ୍ଧାନେ ଅଣନିଶ୍ୱାସୀ ଭାବେ ଧାଁ ତୁମେ ଜୀବନ ଯାକ। ବାପା, ଧାଁ ତୁମେ ଜୀବନ ଯାକ। ଓ ଉତ୍ସର୍ଗୀକୃତ ସଂଜ୍ଞାର ସର୍ବୋତ୍ତମ ସୃଷ୍ଟି, ଉତ୍ସର୍ଗୀକୃତ ସଂଜ୍ଞାର ତୁମେ ସର୍ବୋତ୍ତମ ସୃଷ୍ଟି, ପ୍ରାୟ ସ୍ରଷ୍ଟାଙ୍କର ଅନ୍ୟତମ ପରିଚୟ, ପ୍ରାୟ ତୁମେ ସ୍ରଷ୍ଟାଙ୍କର ଅନ୍ୟତମ ପରିଚୟ। ବାପା, ଦୃଷ୍ଟିର ଅସୀମ ପରିବ୍ୟାପ୍ତି ଶିଖରେ, ଏ ଦୃଷ୍ଟି ଯେତେ ବାଟ ଯାଉଛି, ଦୃଷ୍ଟିର ଅସୀମ ପରିବ୍ୟାପ୍ତି ଶିଖରେ ତୁମେ ହିଁ ପ୍ରଭୁମୟ, ଦିବ୍ୟମୟ ଆଉ ଭକ୍ତିମୟ। ଚେତନାରୁ ଆରମ୍ଭରୁ ବିଲୁପ୍ତି ଯାଏ, ଚେତନାର ଆରମ୍ଭରୁ ବିଲୁପ୍ତି ଯାଏ ଶ୍ରେଷ୍ଠ ତୁମେ କେବଳ ପିତାମୟ, ଆଉ ପିତା ହିଁ ଭଗବାନମୟ, ପିତା ହିଁ ଭଗବାନମୟ। ମୋ ପାଇଁ ବ୍ୟକ୍ତିଗତ ଭାବେ, ମୋ ପାଇଁ ବାପା ଚାଲି ଯାଇଛନ୍ତି ଯେହେତୁ, ମୋ ପାଇଁ ବାପା, ପିତା, ବାବା, ବାପା, ପିତା, ବାବା ହଜି ଯାଇଥିବା ଅଭିଧାନର ଶବ୍ଦ ସମୂହ, ହଜି ଯାଇଥିବା ଅଭିଧାନର ଶବ୍ଦ ସମୂହ। ଅନୁଭବ, ତୁମ ଅନୁଭବ ଏକମାତ୍ର ସାହାରା ହେଲେ ବି ବେଳେବେଳେ ହୃଦୟ ମୋ ଅସହାୟ, ବେଳେବେଳେ ହୃଦୟ ମୋ ଅସହାୟ। ଆଜି ବି ଅମକେଇ ପୁଅ କହିଲେ, ଅମକେଇ ପୁଅ କହିଲେ ଲୋକ ଅମକେଇ ପୁଅ ବୋଲି କହିଲେ ମତେ ଚିହ୍ନନ୍ତି। ଅର୍ଥାତ୍ ଆଜି ବି ପୁଅ ଶବ୍ଦରେ, ପୁଅ ଯୋଉ ଶବ୍ଦ, ସେ ପୁଅ ଶବ୍ଦରେ ତୁମ ନାଁ ଉପସର୍ଗ ସାଜିଲେ, ତୁମ ନାଁ ଯଦି ପୂର୍ବରୁ ବସିଯାଉଛି, ତୁମ ନାଁ ଉପସର୍ଗ ସାଜିଲେ ପାଉଛି ମୁଁ ପରିଚୟ, ପାଉଛି ମୁଁ ପରିଚୟ। ନମସ୍କାର। ଆପଣ ବି ଏ କବିତାରେ ଆପଣଙ୍କ ବାପାଙ୍କୁ ଉପଲବ୍ଧି କରିବା ଆଶା। ବାପାଙ୍କ କଥା କହିବି କ'ଣ, କବିତାରେ ତ ବହୁତ କିଛି କହିଲି, ଆଉ କିଛି କହିବିନି। ତ କାଲି ଥିଲା ବୋଲି ଅପଲୋଡ଼ ହେଇପାରିନଥିଲା ବୋଲି ଆଜି ହେଉଛି। ଆଶା ଠିକ୍ ସେଇଭଳି ଅନୁଭବ କରିବେ ଆଉ ଭଲ ପାଇବା ଦେବେ। ନମସ୍କାର।